ମୁଁ ମୁକେଶ କୁମାର ପଣ୍ଡା, IDFC first ବ୍ୟାଙ୍କର ଚିଫ୍ ମ୍ୟାନେଜର, ବ୍ରହ୍ମପୁର ଶାଖା। ବ୍ୟାଙ୍କ ତରଫରୁ ତ ଆମେ ଏବେ ସ୍ପନ୍ସରସିପ୍ କରିଥିଲୁ ଟାଇକଣ୍ଡର, ଏଥିପାଇଁ ଯେ ଟାଇକଣ୍ଡ ଛୋଟ ପିଲାମାନଙ୍କୁ ସେ ନିଜ ଯେଉଁ ସେଲ୍ଫ ଡିଫେନ୍ସ ଉପରେ ପିଲାମାନଙ୍କୁ ସେ ଯେଉଁ ଟ୍ରେନିଂ ଦେଉଛି, ତ ସେଥିପାଇଁ ଏଇ ଗୋଟେ ଜିନିଷଟା ଆମକୁ ଭଲ ଲାଗିଲା। ଭଲ ଲାଗିଥିବା ଯୋଗୁଁ ହିଁ ଆମେ ଏଥିରେ ସ୍ପନ୍ସରସିପ୍ କରିଛୁ। ଆଉ ବିଶେଷ କରି ମୋତେ ବହୁତ ଭଲ ଲାଗିଲା, ଯାଉ ଆମ ଗଞ୍ଜାମର ଆମ ପିଲାମାନେ ଆମର ବହୁତ କିଛି ମେଡ଼ାଲ ପାଇଛନ୍ତି। Not only Ganjam, ଆମର ଏଠିକାର ଓଡ଼ିଶାର ବି ସବୁଯାକ ପିଲାମାନେ ମେଡ଼ାଲ ପାଇଛନ୍ତି। ଆଣ୍ଡ ଓମେନ୍ସ ଏମ୍ପାୱାରମେଣ୍ଟ ଉପରେ ବି ଏମାନେ ଭଲ କାମ ବି କରୁଛନ୍ତି, ସେଇଟା ବି ବହୁତ ଭଲ ଲାଗିଲା।
ଆଜି ଚତୁର୍ଥତମ ରାଜ୍ୟସ୍ତରୀୟ ଟାଇକଣ୍ଡୋ ଚାମ୍ପିଅନସିପ୍ ହେଇଥିଲା। ସେଥିରେ ପାଖାପାଖି 400 ଏବଭ୍ ଷ୍ଟୁଡେଣ୍ଟ ପାର୍ଟିସିପେଟ୍ କରିଥିଲେ। 15ଟା ଜିଲ୍ଲାରୁ ପାର୍ଟିସିପେଟ୍ କରିଥିଲେ, ଯେମିତି ଗଞ୍ଜାମ, ଗଜପତି, କଳାହାଣ୍ଡି, କନ୍ଧମାଳ, ଅନୁଗୁଳ और ଢେଙ୍କାନାଳ, କଟକ, ଭୁବନେଶ୍ୱର ସବୁଆଡ଼ୁ ଆସିଥିଲେ ପିଲାମାନେ। ଆଉ ବିଭିନ୍ନ ବର୍ଗର ମଧ୍ୟ ଖେଳିଥିଲେ। ପାଖାପାଖି 200ରୁ ଅଧିକ ମେଡ଼ାଲ ପାଇଛନ୍ତି ପିଲାମାନେ। ଆଉ ଆଶା କରୁଛୁ ଏଇଭଳିଆ ଚାମ୍ପିଅନସିପ୍ ଗୋଟେ ଅଲ୍ ଓଭର୍ ଇଣ୍ଡିଆରେ ମଧ୍ୟ କଣ୍ଡକ୍ଟ କରିବା ବହୁତ କଷ୍ଟ। ଆମେ ସେମାନଙ୍କୁ ହାଇ ଲେଭେଲରେ ପରଫର୍ମାନ୍ସ କରିବା ପାଇଁ ଆମେ ଅପରଚ୍ୟୁନିଟି ଦେଉଛୁ। ଗୋଟେ ସେନ୍ସର ଗେମ୍ ହେଉଛି, ତ ଭଲ ଲାଗିଲା। ଆଜି କ୍ଲୋଜିଂ ସେରେମନିରେ ସମସ୍ତେ ଆସିକି ପାର୍ଟିସିପେଟ୍ କରିଥିଲେ। ଗଞ୍ଜାମ ଜିଲ୍ଲାରେ ତ ଏବେ ବର୍ତ୍ତମାନ ଏଷ୍ଟିମେଟ୍ ହେଇନି। ପାଖାପାଖି ବର୍ତ୍ତମାନ 50ରୁ 60 ଗୋଲ୍ଡ ମେଡ଼ାଲ ଆସିଲାଣି। କିନ୍ତୁ ଯେହେତୁ ଆମର ଟିମ୍ ଡିସାଇଡ଼୍ କରିଛି କି ଚାମ୍ପିୟନ୍ ଟ୍ରଫି ଗଞ୍ଜାମ ଟିମ୍ ନେବନି, ଆଉ କେଉଁ ଟିମ୍କୁ ଦିଆଯିବ। ଦେଖାଯାଉ ଆଜି କ'ଣ ରେଜଲ୍ଟ ହେଉଛି, ଜଣାପଡ଼ିଯିବ। ନାଇଁ, ଆମକୁ ବହୁତ ଖୁସି ଲାଗୁଛି କ'ଣ ଗଞ୍ଜାମ ଜିଲ୍ଲା ନିଜେ କଣ୍ଡକ୍ଟ କରୁଛି, ଆମର ପିଲା ହିଁ ବହୁତ ପାଉଛନ୍ତି। ସେଇଟା ବହୁତ ବଡ଼ ପ୍ରାଉଡ଼୍ ଫିଲ୍ ହେଉଛି ଆମକୁ କି ଆମ ପିଲା ବାହାରେ ଯାଇକି ଟପ୍, ମାନେ ଇଣ୍ଡିଆ ଟପ୍ 3 ର୍ୟାଙ୍କରେ ଅଛନ୍ତି ଆମ ଜିଲ୍ଲା ଆଉ ଓଡ଼ିଶା ମଧ୍ୟ। ତ ସେଥିପାଇଁ ଖୁସି ଲାଗୁଛି।